ଦିଅର ସହ ଭାଉଜ ଫେରାର୍ରାତିରେ କଣ ଘଟିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଉତ୍ତରପ୍ରଦେଶରେ ଜଣେ ମହିଳା ତାଙ୍କ ଦିଅରଙ୍କ ସହ ଘରୁ ପଳାଇ ଯାଇଥିଲେ ଏବଂ ବହୁ ସମୟ ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। ଯେତେବେଳେ ଦିଅର ଏହି ମହିଳାଙ୍କୁ ଛାଡ଼ିଦେଲେ, ସେ ତାଙ୍କ ଶାଶୁ ଘରକୁ ଫେରି ଆସିଥିଲେ। ତେବେ ଶାଶୁଘର ଏହି ମହିଳାଙ୍କୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଏହାପରେ ମହିଳା ଜଣକ ହଙ୍ଗାମା ସୃଷ୍ଟି କରିଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହ ଉତ୍ତରପ୍ରଦେଶର ବରେଲିରେ ରହୁଥିଲେ। କିନ୍ତୁ ଏହି ମହିଳା ଜଣକ ତାଙ୍କ ଦିଅରଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଏହି ମହିଳା ଏବଂ ଶାହରୁଖଙ୍କ ଭାଇ ଘରୁ ଖସିଯିବାକୁ ଯୋଜନା କରି ହରିଦ୍ୱାରକୁ ଯାଇଥିଲେ, ଯେଉଁଠାରେ ସେମାନେ ଏକାଠି ରହିବାକୁ ଲାଗିଲେ। କିଛି ଦିନ ପରେ ଦିଅର ତାଙ୍କୁ ଧୋକା ଦେଇଥିଲେ। ଏହାପରେ ସେ ନିଜ ଗାଁ ସ୍ୱାମୀଙ୍କ ଘରକୁ ଫେରି ଆସିଥିଲେ। 7 ବର୍ଷ ପୂର୍ବେ ବିବାହ ହୋଇଥିଲା। ଏହି ମହିଳା ବରଦରୀର ବାସିନ୍ଦା ଏବଂ 7 ବର୍ଷ ପୂର୍ବେ ବିବାହ କରିଥିଲେ। ମହିଳାଙ୍କ ସ୍ୱାମୀ ଜଣେ IVRI କର୍ମଚାରୀ ଏବଂ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ମହିଳା ଓ ଦିଅର 7 ମାସ ପୂର୍ବରୁ ଏକ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲେ। ଏହାପରେ ସେ ତାଙ୍କ ଦିଅରଙ୍କ ସହ ହରିଦ୍ୱାର ପଳାଇଥିଲେ। ସ୍ୱାମୀ ଦ୍ୱିତୀୟ ବିବାହ କରିଥିଲେ। ପତ୍ନୀ ପଳାଇବା ପରେ ପରିବାର ପୁଅଙ୍କୁ ପୁଣି ବିବାହ କରିଥିଲେ। କିନ୍ତୁ ହଠାତ୍ ଦିନେ ମହିଳା ଘରକୁ ଫେରି ତାଙ୍କ ଅଧିକାର ମାଗିବାକୁ ଲାଗିଲେ। କିନ୍ତୁ ଶାହରୁଖ ଏବଂ ତାଙ୍କ ପରିବାର ତାଙ୍କୁ ଘରେ ପ୍ରବେଶ କରିବାକୁ ଦେଇନଥିଲେ। ଏହାପରେ ମହିଳା ଜଣକ ସିଧା ଇଜାଟନଗର ପୋଲିସ ଷ୍ଟେସନକୁ ଯାଇ ପୋଲିସଠାରୁ ସାହାଯ୍ୟ ମାଗିବା ଆରମ୍ଭ କରିଥିଲେ। ଏହି ମହିଳା ପୋଲିସକୁ କହିଛନ୍ତି ଯେ ସେ ତାଙ୍କ ସ୍ୱାମୀଙ୍କ ସହ ରହିବାକୁ ଚାହୁଁଛନ୍ତି ଏବଂ ପୋଲିସ ତାଙ୍କୁ ସାହାଯ୍ୟ କରିବା ଉଚିତ। ମହିଳାଙ୍କ କହିବା ଅନୁସାରେ ଏହି ସବୁ ଷଡ଼ଯନ୍ତ୍ରରେ କରାଯାଇଛି। ମହିଳାଙ୍କ କହିବା ଅନୁସାରେ ଶାଶୁଘର ଲୋକମାନେ ତାଙ୍କୁ ଦିଅରଙ୍କ ସହ ହରିଦ୍ୱାରକୁ ପଠାଇ ଦେଇଥିଲେ, ଯେଉଁଠାରେ ସେ 4 ମାସ ପାଇଁ ଦେୱାରଙ୍କ ସହିତ ରହିଥିଲେ। ମହିଳା ଜଣକ କହିଛନ୍ତି ଯେ ସେ ଏକ ଘର ଭଡ଼ା ନେଇଛନ୍ତି। ଦିଅର ତାଙ୍କ ସହିତ 4 ମାସ ଧରି ବଳାତ୍କାର କରିଥିଲେ। ଏହାପରେ ଦିଅର ପଳାଇ ଯାଇଥିଲେ। ଏହି ମହିଳା ଲୋକଙ୍କଠାରୁ ଟଙ୍କା ମାଗି ଆସିଥିବା କଥା କହିଥିଲେ। କିନ୍ତୁ ଯେତେବେଳେ ସେ ଘରକୁ ଆସିଥିଲେ, ଶାହରୁଖ ଆଉ ଏକ ବିବାହ କରିଥିବାର ଦେଖିଲେ। ଏହି ମହିଳାଙ୍କ ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି, ଯେଉଁମାନେ ତାଙ୍କ ସ୍ୱାମୀଙ୍କ ସହିତ ରୁହନ୍ତି। ଏଥିସହିତ ଶାଶୁଘର ଲୋକମାନେ କହିଛନ୍ତି ଯେ ସେ ତାଙ୍କ ଦିଅରଙ୍କ ସହ ପଳାଇ ଯାଇ ହରିଦ୍ୱାରରେ ଏକ ଘର ଭଡ଼ା ନେଇ ରହିବାକୁ ଲାଗିଲେ। ଅତୀତରେ ଦିଅର ପ୍ରତାରଣା କରି ପଳାଇ ଯାଇଥିବାରୁ ସେ ବର୍ତ୍ତମାନ ସ୍ୱାମୀଙ୍କ ନିକଟକୁ ଫେରି ଆସିଛି। କିନ୍ତୁ ଶାହରୁଖ ଦ୍ୱିତୀୟ ବିବାହ କରିଛନ୍ତି। ମହିଳାଙ୍କ ବିବୃତ୍ତିକୁ ପୋଲିସ ବିଶ୍ୱାସ କରିନାହିଁ ଏବଂ ପୋଲିସ ମହିଳାଙ୍କ କାହାଣୀକୁ ମିଥ୍ୟା ବୋଲି ବିଚାର କରୁଛି। ତେବେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରି ତଦନ୍ତ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି।